ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଯାଉଛୁ ୟାଙ୍କ ସାଙ୍ଗଙ୍କର ଯୋଉ ମ୍ୟାରେଜ ଅଛି, ତ ଆଜି ତାଙ୍କର ହେଉଛି ମେହେନ୍ଦି ସେରିମନି। ତ ସେଥିପାଇଁ ଆମେ ଏବେ ବାହାରିକି ଯାଉଛୁ। ଆକ୍ଚୁଆଲି ଘରେ ଯେହେତୁ ଆମେ ଅଲରେଡ଼ି ଲେଟ୍ ହେଇଯାଇଥିଲୁ, ତ ସେତେବେଳେ ବ୍ଲଗ୍ଟି ଷ୍ଟାର୍ଟ କରିପାରିନି। ଗାଡ଼ି ଭିତରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ପ୍ରଥମ ଥର ଇଏ ଟାଉନ୍ ଉପରେ ଗାଡ଼ି ଚଲେଇକି ଯାଇଛନ୍ତି। ଆଗରୁ NH ଉପରେ ଚଲେଇଛନ୍ତି, କିନ୍ତୁ ଏଇଟା ହେଉଛି ପ୍ରଥମ ଥର ଯୋଉଟାକି ପୁରା ଟାଉନ୍ ଉପରେ ସେ ଚାରିଚକିଆ ଚଲାଉଛନ୍ତି। ତ ଦେଖାଯାଉ କେମିତି କ'ଣ ଚଲାଉଛନ୍ତି। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଜିର ଫୁଲ୍ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ରାସ୍ତା ବଢ଼ିଆ, ଫାଙ୍କା ପୁରା, କେହି ନାହିଁ, ବାସ୍ ନିଶ୍ଚିନ୍ତରେ ଯିବ। ଯାଇପାରିବ। କେମିତି ଲାଗୁଛି ଗାଡ଼ି ଚଲେଇକି?
ଭଲ।
ଭଲ ଭଲ, क्या ଭଲ?
ୟା ଭଲ ପଚାର କଣ?
क्या ଭଲ? ଆରଥରକୁ ପଚାରି ପଚାରି ଆସିଥିଲେ, ଏଥରକ କାହାକୁ ପଚାରିବା ପାଇଁ ପଡ଼ିଲାନି, ତା ଆସିକି ପହଞ୍ଚିଗଲେ। ମତେ ଜାଗାଟା କିନ୍ତୁ ଭଲ ଲାଗୁଛି, ମାନେ ଗାଁ ଭିତରେ ହେଲେ ବି ପୁରା ବଢ଼ିଆ ଲାଗୁଛି। ବାହାର। ଆକ୍ଚୁଆଲି ଆମେ ଏବେ ଆସିଛୁ ବୋଲି ସେ ଯାଏ ଜାଣିନାହାନ୍ତି। ଆମେ ତାଙ୍କୁ କହିଛୁ ଯେ ସନ୍ଧ୍ୟାବେଳକୁ ଆସିବୁ ବୋଲି। ତ ଚାଲନ୍ତୁ, ତାଙ୍କ ରିଆକ୍ସନ୍ ମୁଁ ଦେଖାଉଛି ଯେ ଆମକୁ ଦେଖିଲା ପରେ ତାଙ୍କ କୋଉ ଭଳିଆ ରିଆକ୍ସନ୍।
ଏ ମୋବାଇଲଟା।
ଯାଅ, ଫୋନ୍ଟା ଭୁଲି ଯାଉଛନ୍ତି। ଟେଣ୍ଟ ଚାଲିଛି ତାଙ୍କର ଷ୍ଟାର୍ଟ। କୋଉ ଭିତରେ ସେମାନେ ଯାଇକି ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି ଆମେ ଜାଣିନୁ। ମୁଁ ରାସ୍ତା ଖୋଜି ଖୋଜି ଯାଉଛି ଯେ ସେ ସେଇଠି ଅଛନ୍ତି ବୋଲି। ତାଙ୍କୁ କଲ୍ କରାହେଇନି। ଭଗବାନ, ରାସ୍ତାରେ ଏବେ ଯାଉଛୁ ଆମେ। ଆକ୍ଚୁଆଲି ଜାଣିନୁ ସେ କୋଉଠି ଅଛନ୍ତି। ସାର୍, ତାଙ୍କ ଭାଉଜ କହିଲେ ଯେ ପଛପଟେ ସେମାନେ ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି ବୋଲି। ଯାହା ହଉ, ଦେଖା ମିଳୁଛି କି ନାହିଁ ଦେଖିବା। କୋଉ ଭଳିଆ ରାସ୍ତା, କୋଉ ଭଳିଆ ଜାଗା ଆପଣମାନଙ୍କୁ ଦେଖାଉଛି। କି ଜଙ୍ଗଲ, ଆମେ ପାଇବା ତ କାଇଁ? ଏଇପଟେ ବୋଧେ ଅଛନ୍ତି, ଏଇପଟେ ହିଁ ସେ କହିଲେ। ଦେଖିବା, ତାଙ୍କ ରିଆକ୍ସନ୍ ଦେଖିବା। ଇଏ ହଉଛନ୍ତି ବ୍ରାଇଡ୍। ପ୍ରାକ୍ଟିସ୍ ଚାଲିଛି। ଜାଗାକୁ ଟିକେ ଦେଖନ୍ତୁ, ସବୁ ଏଇଠି ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ପ୍ରାକ୍ଟିସ୍ କରି କରି ଆମେ ପୁରା ହାଲିଆ ହେଇଯାଇଛୁ। ଆଉ ଲଗେଜ ନେବା ପାଇଁ କାରକୁ ଆସୁଛୁ। ଆମେ ଯାଇ ଲଗେଜ ବି ଭିତରକୁ ନେଇନଥିଲୁ। ଖାଲି ଲଗେଜ ଧରିକି ଆସ। ଆମେ ଏବେ ବସିକି ଖାଇବୁ। ଆଉ କିଏ କିଏ ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଥକି ଯାଇଛନ୍ତି ସମସ୍ତେ ଡାନ୍ସ କରି କରି। ସମସ୍ତେ ଲାଇନ୍ ବୋହିକି ବସି ଯାଇଛନ୍ତି ଖାଇବା ପାଇଁ। ଆଉ ମୋ ଜାଗା କୋଉଠି? ସେଇଠି।
ମୁଁ ତମ ଇଏର ବୋଧେ ନ୍ୟୁ ମେମ୍ବର।
ନ୍ୟୁ ମେମ୍ବର, ହଁ।
ଆଉ ଦି ତିନିଟା ତମର ସବସ୍କ୍ରାଇବର ବଢିଯିବ।
ଓହୋ, ଏତେ ବ୍ୟୁଟିଫୁଲ ଭାଉଜ ଆମର। ଏଠି ମାଉସୀ ସବୁ ବଢା ବଢି କରୁଛନ୍ତି। ସମସ୍ତେ ବସେଇଛନ୍ତି। ଆମର ଡ୍ୟାନ୍ସର ମାନେ ସବୁ ସେଇପଟେ ବସିଛନ୍ତି। ଇଏ ଆମର ମୋଷ୍ଟ ବ୍ୟୁଟିଫୁଲ ଲେଡି। ଇଏ ବି ହଉଛନ୍ତି ଆମର କୋରିଓଗ୍ରାଫର ଭାଇ ଜିତୁ ଭାଇ, ମୁହଁ ଲୁଚେଇ ଦେଇଛନ୍ତି। ଆଉ ଇଏ ହଉଛନ୍ତି ବ୍ରାଇଡ୍, ଘୁରି ବୁଲୁଛନ୍ତି। ଖାଇବା ଏଇଠି ବଢା ବଢି ହେଇଛି ଆଜ୍ଞା। ତମର ପିଙ୍କ ପିଙ୍କ ଦେଖ ତମର। ସମସ୍ତେ ଏଇଠି ଭାତ ଖାଇସାରିକି ଏଇଠି ଆମର ଚାଲିଛି କିଏ ସଙ୍ଗ କମ୍ପିଟିସନ ଆଉ ଡାନ୍ସ କମ୍ପିଟିସନ। ତ ଡାନ୍ସ ତ ରୁମ୍ ଭିତରେ କରିହବନି, ଏଥିପାଇଁ ଆମର ଏଇଠି ସଙ୍ଗ ସମସ୍ତେ ଗାଇବେ। ଭାଉଜ ଆସିକି ବସିଲେ, ଏବେ ଗୀତ ଗାଇବେ।
ତୁମେ ଚମ୍ପି କରିଦିଅ।
ସିଏ ପୁଣି କିଏ ମୋ ସାଙ୍ଗ ଥିବେ।
ଭାଉଜ ଏବେ ଗୀତ ଗାଇବେ।
ମଥାରେ ଦେଇ ପାଠ ଦେଖୁନୁ, କନ୍ୟା ହବ ୟା 2 ଦିନ ପରେ ଇଏ।
ଆଉ 2 ଦିନ, କାଲି ତ।
ଏତେ ଟାଇମ୍ ବଢେଇ ଦଉଛ।
ହଁ ନା।
ସିଏ ତ ସବୁ ଗାଇଥିଲେ।
ସାଇରି କହିବାର ନଥିଲା।
ଆରେ, ସେ ଏବେ ପ୍ରାକ୍ଟିସ କରୁଛନ୍ତି ନା ଦିଲ କେ ବଦଲେ ସନମ ସେଇଗୁଡାକ। ଆରେ, ତାଙ୍କର ଏବେ ପ୍ରାକ୍ଟିସ ଅଛି ସେଗୁଡା ନା।
ବା ବା ବା।
ନା, ଏଟା ବହୁତ
କିଏ ଭାଇ?
हो जाए।
ଭାଇକୁ ଏକ୍ସପ୍ରେସନ ଦେବ।
ମୁଁ ଲିରିକ୍ସ ମିନିଂ ବୁଝୁଛି।
ଏବେ ଆମ ବ୍ରାଇଡ୍ ସଜ ହେଉଛନ୍ତି, ମାନେ ମେହେନ୍ଦି ପାଇଁ। ଆମେ ସେଇ ସମୟରେ ଟିକେ ଯାଉଛୁ ବୁଲାବୁଲି କରିବା ପାଇଁ ଅନ୍ଧାରରେ। ଏପଟେ ହେଉଛି ଆମର ଡେକୋରେସନ୍। ସିଏ ସଜ ହେଇ ସାରନ୍ତୁ, ତାପରେ ଆମେ ପୁରା ସଜ ହେଇକି ବାହାରିବୁ ନା କି ଦିଦି? ସମସ୍ତେ ଜ୍ୟାକେଟ୍ ପିନ୍ଧିକି ବୁଲୁଛନ୍ତି, ମୁଁ ଏକା ଏଇଭଳିଆ ଷ୍ଟାଇଲ୍ ମାରୁଛି।
ଆମର ହିରୋଇନ ଭାଉଜ।
ଆଉ ଭାଉଜ ନା, ଗାଁ ବୁଲା କରୁଛୁ। ଇଏ ମା।
କନେଇ ବନ୍ଧ ଗାଁ ବୁଲା।
କନେଇ ବନ୍ଧ ଗାଁ ବୁଲା, ବାସ୍ ଆଜିର ଥମ୍ବନେଲ୍। ଆମ ମେହେନ୍ଦି ବ୍ରାଇଡ୍ର ଚାଲିଛି I makeup, makeup ଚାଲିଛି, ମେକଅପ୍। ଅନ୍ଧାର ହେଇଗଲା। ତ ଆମେ ବି ଏଠି ସ୍ୱାମୀ ସ୍ତ୍ରୀ ଗ୍ରୀନ୍ ଗ୍ରୀନ୍ ପିନ୍ଧିକି ରେଡ଼ି ହେଇକି ପଳେଇ ଆସିଛୁ। ସେମିତି ତ ଆମେ କିଛି ଏତେ ମେକଅପ୍ ନେଇନୁ କି ଆମର ସେତେ ମେକଅପ୍ ନେବା ବି ଦରକାର ନାହିଁ। ଯାହାଙ୍କର ମେହେନ୍ଦି ସିଏ ହିଁ ଭଲ ଦେଖାଯିବା ଦରକାର, କାହିଁକିନା ସିଏ ହେଉଛନ୍ତି ପଏଣ୍ଟ ଅଫ୍ ଆଟ୍ରାକ୍ସନ୍। ତ ଏଇଠି ଆମର ମେହେନ୍ଦିର ଡେକୋରେସନ୍ ଦେଖନ୍ତୁ, କେଉଁ ଭଳିଆ ଲାଗୁଛି ମୋତେ କହିବେ। ଆମର ମେହେନ୍ଦି ଗର୍ଲ ବି ପୁରା ମେହେନ୍ଦି ଲଗାଉଛନ୍ତି ବସିକି, କେତେ ଖୁସି ତାଙ୍କର ଦେଖନ୍ତୁ। ଯାହା ହଉ, ସେ ପୁରା ଖୁସିରେ ଖୁସିରେ ବାହା ହେଇଗଲେ, ସେତିକି ହିଁ ଦରକାର। ତ ଯାହା ବି ହଉ, ଦେଖନ୍ତୁ ଚାରିଆଡ଼େ ଆଜି ପୁରା ଗ୍ରୀନ୍ ଗ୍ରୀନ୍, ସମସ୍ତେ ରେଡ଼ି ହେଇକି ଆସିକି ବସିଯାଇଛନ୍ତି। ଇଏ ହେଉଛି ଆମର ମେହେନ୍ଦି ଥାଳି, ଇଏ ଆମର ରିଙ୍ଗ ସେରିମନି ଥାଳି ବି ଥିଲା। ତ ଯେହେତୁ ଥାଳିକୁ ଡେକୋରେଟ୍ କରିଥିଲେ ନିଜେ ସିଏ ଯେ ବ୍ରାଇଡ୍, ତ ସେଥିପାଇଁ ତାକୁ ମେହେନ୍ଦି ଥାଳି ବି କରିଦିଆହେଲା। ଆଉ ଏଇଠି ମୋ ସ୍ୱାମୀ କାହାକୁ ଦେଖି ଗୋଟେ ସ୍ମିତହାସ୍ୟ ମାରି ଦେଉଛନ୍ତି। ଏଇଠି ସବୁ ଭାଉଜମାନେ, ଖୁଡ଼ି ସବୁ ପିନ୍ଧିକି ମେହେନ୍ଦି ପିନ୍ଧୁଛନ୍ତି ବସିକି। ଆମର ଗ୍ରୀନ୍ ଗ୍ରୀନ୍ ଭାଉଜ ବସିକି ମେହେନ୍ଦି ପିନ୍ଧୁଛନ୍ତି। ଏ ଆମର ହିରୋଇନ୍ ଭାଉଜ ବ୍ଲାକ୍ ଶାଢ଼ୀ ପିନ୍ଧିକି, ସେ ପୁରା ଡିଫରେଣ୍ଟ ଲୁକ୍ ତାଙ୍କର, ପୁରା ୟୁନିକ୍ ଲୁକ୍ ଦେଖୁଛନ୍ତି। ସେ ପୁରା ଫ୍ଲାଇଂ କିସ୍ ଦେଇ ଦେଉଛନ୍ତି। ତ ଏଇଠି ଆଉ ଜଣେ ଭାଉଜ। ତ ସମସ୍ତେ ପୁରା ରେଡ଼ି ହେଇକି ପଳେଇ ଆସିଛନ୍ତି। ଆଗକୁ ଆମର ପ୍ରୋଗ୍ରାମ୍ ବି ରହିଛି। ପ୍ରୋଗ୍ରାମ୍ ମିନ୍ସ ଆମେ ସମସ୍ତେ ଟିକେ ଟିକେ ଡ୍ୟାନ୍ସ କରିବୁ। ତ ନିଜ ନିଜ ଭିତରେ ହିଁ ସବୁ କିଛି ହେବ, କାହାକୁ ଆମେ ଏମିତି ଡାକିନୁ ବାହାରୁ ଯେ କିଏ ଡ୍ୟାନ୍ସ କରିବ ବୋଲି। ତ ଏଇଠି ସମସ୍ତେ ପୁରା ହାଏ ହ୍ୟାଲୋ କହୁଛନ୍ତି। ଯେହେତୁ ଏଇଠି ମୋର ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ଦେଇପାରିଲିନି। ମୁଁ ଖାଲି ଯାହା ଏମିତି ଭିଡ଼ିଓ କରିଦେଇଛି, ଭାବିଲି ପରେ ମୁଁ ଭଏସ୍ ଦେଇକି ଇଏ କରିଦେବି। ତ ଆପଣମାନେ ଖାଲି ଭିଜୁଆଲ୍ ଦେଖନ୍ତୁ, ଆମ ଭଏସ୍କୁ ଶୁଣନ୍ତୁ। ଏଇଠି ସମସ୍ତେ ବସିକି ମେହେନ୍ଦି ପିନ୍ଧୁଛନ୍ତି। ଯେହେତୁ ମୋତେ ସେତେ ମେହେନ୍ଦି ପିନ୍ଧିବା ପସନ୍ଦ ନୁହେଁ, ତ ମୁଁ ସେଥିପାଇଁ ଖାଲି ହାତରେ ଧରିକି ବସିଛି ମେହେନ୍ଦିଟିକୁ। ମୋତେ ସେତେ ଏତେ ସମୟ ରଖିବା ପାଇଁ ଭଲ ଲାଗେନି ମେହେନ୍ଦିକୁ, ଇରିଟେଟ୍ ଲାଗିଯାଏ ପୁରା, କାଳେ କେଉଁଠି ଲାଗିଯିବ, କ'ଣ ହେବ, ତାକୁ ଧରିକି ବସ, ସିଏ ଶୁଖୁନଥିବ। ତ ଏଇସବୁ ପାଇଁ ଯେହେତୁ ଏତେ ବାଧ୍ୟ କଲେ, ତ ଜଷ୍ଟ ଖାଲି ମୁଁ ଦୁଇ ଜଣଙ୍କ ନାଁ ହିଁ ଲେଖିଦେଲି, ବାସ୍ ଏତିକି। ତ ଆଗକୁ ମୁଁ ଆପଣମାନଙ୍କୁ କିଛି କିଛି ଡ୍ୟାନ୍ସ ଭିଡ଼ିଓ ସେୟାର କରିବି। ତ ମୁଁ ଚାଲ, ଆମେ ଏବେ ଯିବୁ ଖାଇବା ପାଇଁ। ଖାଇସାରିଲା ପରେ ଯାହା ଡ୍ୟାନ୍ସ ଫ୍ୟାନ୍ସ ହବ, କାହିଁକିନା ପେଟ ପୂଜା କରିସାରିଲା ପରେ। ତ ଖାଇ ପିଇ ଆସିକି ଆମେ ଏଠି ପୁଣି ଥରେ ପରଫର୍ମାନ୍ସ ଦେଖୁଛୁ, ସମସ୍ତେ ନାଚୁଛନ୍ତି। ତ ସବୁ ଭିଡ଼ିଓ ତ ମୋ ପାଖରେ ନାହିଁ, ଯେଉଁ ଯେଉଁ ଭିଡ଼ିଓ ମୋ ପାଖରେ ଅଛି ମୁଁ ସେଇଟା ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ସେୟାର କରୁଛି।
ଏବେ ଡ୍ୟାନ୍ସ ଫ୍ୟାନ୍ସ ସରିଲା ପରେ ଆମର ଏବେ ଚାଲିଲା ଫଟୋସୁଟ୍ର ସେସନ୍। ଆମକୁ ଫଟୋଗ୍ରାଫର ଭାଇ ଯେଉଁ ଭଳିଆ କହୁଥିଲେ, ଆମେ ସେଇଭଳିଆ ଲୁକ୍ ଦେଉଥିଲୁ। ତ ଏଯାଏଁ ହେଲାଣି ପାଖାପାଖି 11ଟା 45, ଏଯାଏଁ ଆମର ଫଟୋସୁଟ୍ ସେସନ୍ ସରୁନି। ତ ପୁଣି ସକାଳ ହେଲେ ବାହାଘର ହେବ। ତ ଏଇଠି ବ୍ରାଇଡ୍ଙ୍କର ଏଯାଏଁ ମେହେନ୍ଦି ବି ସରିନି। ଦେଖନ୍ତୁ, ସେ ରାତି 12ଟା ଯାଏଁ ମେହେନ୍ଦି ଲଗାଉଛନ୍ତି ବସିକି, ପୁଣି ଯାଉଛନ୍ତି ଷ୍ଟେଜକୁ, ପରଫର୍ମାନ୍ସ ଦେଇକି ଆସୁଛନ୍ତି, ପୁଣି ମେହେନ୍ଦି ପିନ୍ଧୁଛନ୍ତି, ପୁଣି ଆସୁଛନ୍ତି। ତ ଏଇଭଳିଆ ହିଁ ଚାଲିଛି। ଆଉ ଏ ଭାଇଙ୍କୁ ଦେଖନ୍ତୁ, ସେ କୋଉ ଭଳିଆ ଡାନ୍ସ କରୁଛନ୍ତି। 12ଟା ହେଲାଣି, ଏବେ ବି ଆମର ଡ୍ୟାନ୍ସ ସରିନି। ସବୁ ଚଲେଇଛନ୍ତି ଡ୍ୟାନ୍ସ। ଏଠି ପୁରା ଝାଉଁଳିକା ଅବସ୍ଥା ନାହିଁ କାହାରି। ଏଠି କ୍ୟାମେରାମ୍ୟାନ୍ ଭାଇ ପୁରା ଥକି ଗଲେଣି ଫଟୋ ଉଠେଇ ଉଠେଇ।
ବ୍ଲଗର କି ଆପଣ?
ହଁ, ବ୍ଲଗରେ ଛାଡ଼ିବି।
ନା ପଚାରୁଛନ୍ତି?
ହଁ, ହିମାଦର୍ଶିନୀ ଲିବ୍ରୋ, ହିମାଦର୍ଶିନୀ ଲିବ୍ରୋ। ଆମେ ଡ୍ୟାନ୍ସ କରି ନା ହିମାଦର୍ଶିନୀ। ସମସ୍ତେ ପୁରା ଝାଉଁଳି ଗଲେଣି। ସବୁ ସଜବାଜ ହେଇକି ଥିଲେ, ଏବେ କାହା ଅବସ୍ଥା ଆଉ ନାହିଁ ସେଇଭଳିଆ।
ପ୍ରିୟଦର୍ଶିନୀ, ହିମାଦ୍ରି ପ୍ରିୟଦର୍ଶିନୀ।
ଏଠି ଚାଲିଛି ମୋ ଚ୍ୟାନେଲ ନାଁର ଡିସ୍କସନ, କାହିଁକି ହେଲା ବୋଲି।
କେଟା?
ନିଦ ଲାଗିଲାଣି, ଆଉ ପେସେନ୍ସ ନାହିଁ। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିକି ଫାଟିଗଲାଣି। ମୋ ଗଜରା କେମିତି ଲାଗୁଛି ତମକୁ? ଡ୍ୟାନ୍ସ କରି ନିଦ ଲାଗିଲା?
ମୁଁ ଦେଖିନି କେବେ ଜୀବନରେ।
ହଁ, ଇଏ ହେଲା।
ଦେଖି ତୁମ ଦି ଜଣଙ୍କ
ଦେଖିପାରିବ ବି ନାହିଁ ସେମିତିକା।
ହଁ ନା, ଆମ କେହି ରେକର୍ଡିଂ କଲେନି।
କରାହେଇଛି, ରେକର୍ଡିଂ ଅଛି, ମିଳିଯିବ।
ରେକର୍ଡିଂ ଅଛି।
ଆମେ ବି ନାଚିଛୁ, ବଟ୍ ଆମ ପାଖରେ ରେକର୍ଡିଂ ନାହିଁ। ଥିଲା ମେହେନ୍ଦୀର ଡେ। ଯାହା ଯେତିକି ଭିଡ଼ିଓ କରିଛି, ଆପଣମାନଙ୍କୁ ସେୟାର କରିଛି। ଆଉ ମୁଁ ସେଇ ଅବସ୍ଥାରେ ନାହିଁ ଯେ ଆଉ କିଛି ଭିଡ଼ିଓ କରି ଆପଣମାନଙ୍କୁ ଦେବା ପାଇଁ, କାହିଁକିନା ଅଲରେଡ଼ି ବହୁତ ଟାୟାର୍ଡ଼ ଆମେ ସମସ୍ତେ ହେଇଯାଇଛୁ। ତ ଆଜିର ବ୍ଲଗ୍ରେ ଏତିକି। ନେକ୍ସଟ ମ୍ୟାରେଜ୍ ବ୍ଲଗ୍ ବହୁତ ଶୀଘ୍ର ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ।